ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଜି ସାର୍ଥକର 2023 ମସିହାର ରଜ କୁଇନ୍। ତାଙ୍କର ରଜ କୁଇନ୍ର ଯାତ୍ରା କିଭଳି ଥିଲା, କିଭଳି ସେ ରଜ କୁଇନ୍ ହେଇପାରିଲେ, ସେ ସମ୍ବନ୍ଧରେ ଆସନ୍ତୁ କଥା ହେବା। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କି ଆମର ଯେଉଁ ଭିଉଅର୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ଟିକେ ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନିଆ, 2023ର ରଜ କୁଇନ୍ ୱିନର୍।
ଆଚ୍ଛା ସାନିଆ, ଯେଉଁ ଭିଉଅର୍ସ ମାନେ ଆମ ଚ୍ୟାନେଲରେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ କି ଆପଣ କିପରି ଭାବରେ ଜି ସାର୍ଥକର 2023ର ଯେଉଁ ରଜ କୁଇନ୍ରେ ଏଣ୍ଟ୍ରି କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରଥମେ ମୁଁ ଟିଭିରେ ଆଡ଼୍ ଦେଖିଥିଲି। 2023ରେ ରଜ କୁଇନ୍ ଅଡ଼ିସନ୍ ଷ୍ଟାର୍ଟ ହେଲା ପୂର୍ବରୁ ମୁଁ ଆଡ଼୍ ଦେଖିଥିଲି। ତ ଫାଷ୍ଟ ଅଡ଼ିସନ୍, ପ୍ରି ଅଡ଼ିସନ୍ ମୁଁ ଯାଇଥିଲି କଟକର ଶାରଳା ଭବନ। ସେଠି କିଛି କୋଶ୍ଚିନ୍ ପଚାରିଲେ, ତାପରେ ଡ୍ୟାନ୍ସ କି ଆକ୍ଟିଂ, ତୁମର ଯେଉଁଟା ବେଷ୍ଟ ହେଉଥିବ ସେଇଟା କରିବାକୁ କହିବେ। ତ ମୋର ଭଲ ହୁଏ ଡ୍ୟାନ୍ସ, ତ ମୁଁ ଡ୍ୟାନ୍ସ କଲି। କିଛି କୋଶ୍ଚିନ୍ ପଚାରିଲେ, ତାର ଆନ୍ସର୍ ବି ପୁରା ସଠିକ୍ ଦେଇଥିଲି। ତ ସେଠୁ ସିଲେକ୍ସନ୍ ହେଇକି ଅଡ଼ିସନ୍କୁ ଆସିଲି, ମାନେ ସେଟ୍କୁ ଆସିଲି। ଅଡ଼ିସନ୍ରେ ବସିଥିଲେ ଶ୍ରୀତମ ସାର୍, ଏଲିନା ମ୍ୟାମ୍ ଆଉ ଦିବ୍ୟା ମ୍ୟାମ୍। ତ ସେଇଠି ବି କିଛି କୋଶ୍ଚିନ୍, ଜେନେରାଲ କୋଶ୍ଚିନ୍ ପଚାରିଥିଲେ, ଜେନେରାଲ ନଲେଜ କୋଶ୍ଚିନ୍। ସେଠି ବି ଠିକ୍ଠାକ୍ ଆନ୍ସର୍ ଥିଲା ମୋର, ଆଉ ଡ୍ୟାନ୍ସ ବି କରିଥିଲି, ସମସ୍ତେ ପୁରା ଖୁସି ହେଇଯାଇଥିଲେ। ତାପର ଅଡ଼ିସନ୍ ମେଗା ଅଡ଼ିସନ୍। ମେଗା ଅଡ଼ିସନ୍ରେ ଯେହେତୁ ରଜଟା ଆମର ପରମ୍ପରା, ଓଡ଼ିଆ ପରମ୍ପରା ଇଏରେ ହେଉଛି, ତ ସଜବାଜ ହେବାକୁ ଦେଇଥିଲେ। ତାପରେ ଡ୍ୟାନ୍ସ କି ଆକ୍ଟିଂ ଏସବୁ କରିବାକୁ ଦେଇଥିଲେ, ଜେନେରାଲ ନଲେଜ ପଚାରିଥିଲେ। ଏସବୁରେ ବି ମୁଁ ସିଲେକ୍ସନ୍ ହେଇଥିଲି। ତାପରେ ଗାଲା ରାଉଣ୍ଡକୁ ଯାଇଥିଲି। ଗାଲା ରାଉଣ୍ଡରେ ଥିଲା ତିନିଟା ରାଉଣ୍ଡ। ଫାର୍ଷ୍ଟ ଡ୍ୟାନ୍ସ, ତାପରେ ଆକ୍ଟିଂ ଆଉ ତାପରେ ସଙ୍ଗ। ଡ୍ୟାନ୍ସରେ ମୋ ଡ୍ୟାନ୍ସ ଦେଖିକି ସମସ୍ତେ ଖୁସି ହେଇଗଲେ। ଜଜେସ୍ ଥିଲେ ଏଲିନା ମ୍ୟାମ୍, ଶ୍ରୀତମ ସାର୍ ଆଉ ସିଦ୍ଧାନ୍ତ ସାର୍। ବହୁତ ଖୁସି ହେଇଯାଇଥିଲେ ମୋ ଡ୍ୟାନ୍ସ ଦେଖିକି। ତ ଡ୍ୟାନ୍ସରେ ବି ମୋର ମାର୍କ ରେଜଲ୍ଟଟା ପୁରା ଭଲ ଥିଲା। ତାପରେ ଆସିଲା ଆକ୍ଟିଂ ରାଉଣ୍ଡ। ଆକ୍ଟିଂ ରାଉଣ୍ଡରେ ମୋ ଆକ୍ଟିଂ ଦେଖିକି ବି ସମସ୍ତେ ଖୁସି ହେଇଯାଇଥିଲେ। ମୋ ଆକ୍ଟିଂଟା ଥିଲା ବ୍ରହ୍ମପୁରୀ ଭାଷାରେ ଗୋଟେ ଥିଲା ଆକ୍ଟିଂଟା। ତ ତା ପାଇଁ ବି ମୁଁ ବହୁତ ପରିଶ୍ରମ କରିଥିଲି ଆଉ ପରିଶ୍ରମ ଫଳଟା ବି ମୋତେ ମିଳିଥିଲା। ଷ୍ଟେଜ୍ରେ ଭଲ ବି କରିଥିଲି ଆଉ ସମସ୍ତେ ବି ଇମ୍ପ୍ରେସ୍ ହେଇଥିଲେ। ତ ତାପରେ ଆସିଲା ସଙ୍ଗ ରାଉଣ୍ଡ। ସଙ୍ଗ ରାଉଣ୍ଡରେ ବି ଭଲ କରିଥିଲି। ମୋର ତିନିଟା ରାଉଣ୍ଡରେ ପୁରା ବେଷ୍ଟ ଦେଇକି ଆସିଥିଲି। ତ ସଙ୍ଗ ରାଉଣ୍ଡରେ ମୁଁ ଭଲ କରିଥିଲି। ତାପରେ ସେମିଫିନାଲେ। ସେମିଫିନାଲେରେ ରହିଲା ରୋଷେଇ କି ଟାସ୍କ କିଛି, ସେଥିରେ ବି ମୁଁ ଭଲ କରିଥିଲି। ତାପରେ ଆସିଲା ଗ୍ରାଣ୍ଡ ଫିନାଲେ। ଗ୍ରାଣ୍ଡ ଫିନାଲେରେ ଆମେ ଟପ୍ 12 ଥିଲୁ। ସେଥିରୁ 16 ଜଣରୁ 4 ଜଣ କଟି ଯାଇଥିଲେ, କିନ୍ତୁ ଆମେ ଟପ୍ 12ରେ ଥିଲୁ 12 ଜଣ। ତ ସେଥିରେ ଗ୍ରାଣ୍ଡ ଫିନାଲେରେ ଡ୍ୟାନ୍ସ କଲୁ। ତାପରେ ସେଠୁ ସିଲେକ୍ସନ୍ ହେଲା ୱିନର୍, ଫାର୍ଷ୍ଟ ରନରସିପ୍ ଆଉ ସେକେଣ୍ଡ ରନରସିପ୍।
ମୁଁ ଟିକେ ଆପଣଙ୍କୁ ରୋକିବା ପାଇଁ ଚାହିଁବି, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେମିତିକି ରଜ କୁଇନ୍ରେ ଏଣ୍ଟ୍ରି କରିବା ପାଇଁ ତାହେଲେ ଆକ୍ଟିଂ, ଡ୍ୟାନ୍ସିଂ ଆଉ ଜେନେରାଲ ନଲେଜ ଏ ନିହାତି ଦରକାର କି?
ଆଜ୍ଞା, ମାନେ ରଜ କୁଇନ୍ଟା ଓଡ଼ିଆ ପରମ୍ପରା, ତେଣୁ ଘରର ସବୁ କାମ, ଡ୍ୟାନ୍ସ, ଆକ୍ଟିଂ, ଯେମିତିକି ସର୍ବଗୁଣ ସମ୍ପୂର୍ଣ୍ଣ ହେଇଥିବା ଦରକାର।
ଆଚ୍ଛା, ଏଇଟା ହେଉଛି ରିକ୍ୱାରମେଣ୍ଟ ରହୁଛି ରଜ କୁଇନ୍ରେ। ଆଚ୍ଛା, ଡ୍ୟାନ୍ସ କୋଉଠି ଶିଖିଥିଲ?
ଡ୍ୟାନ୍ସ ତ ମୁଁ ଶିଖିନି। ଡ୍ୟାନ୍ସ ମୋ ଦିଦି ମୋତେ ଏମିତି ଦେଖିକି ଶିଖେଇ ଦିଅନ୍ତି। ଏମିତି ନର୍ମାଲ ମୁଁ ଦେଖିଲେ ବି ମୋର ମାନେ ଗୀତ ବାଜିଲେ ମୁଁ ମୋର ଚାଲେ ମୋ ହାତ ଗୋଡ଼ ତ।
ମାନେ ଏଇଟା ଛୁଆ ବେଳରୁ?
ଆଜ୍ଞା, ଛୁଆବେଳୁ ମୁଁ ଚାଲିଛି ଏସବୁ।
ସାନିଆ, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ରଜ କୁଇନ୍ରେ ଯେଉଁମାନେ ସବୁ ଜଜେସ୍ ଥିଲେ, ଆଉ ସେମାନେ କେମିତି ଆପଣମାନଙ୍କ ସହିତ ତାଙ୍କର ରିଲେସନ୍ ଥିଲା? ଅର୍ଥାତ୍ ମୁଁ କହିବା ପାଇଁ ଚାହିଁବି, ଜାଣିବା ପାଇଁ ମଧ୍ୟ ଚାହିଁବି, ଯେମିତିକି ଆପଣମାନେ ପରଫର୍ମାନ୍ସ ଦେଉଥିଲେ, ଜଜେସ୍ ମାନେ ଆପଣଙ୍କୁ କେମିତି ମୋଟିଭେଟ୍ କରୁଥିଲେ?
ଫାଷ୍ଟ ତ କହିବି thank you ଜଜେସ୍, କାହିଁକି ନା ତାଙ୍କରି ପାଇଁ ହିଁ ମୁଁ ଏଇଠି ପହଞ୍ଚି ପାରିଛି। ମାନେ ମୁଁ ମୋ ଟ୍ୟାଲେଣ୍ଟ ଦେଖେଇବା ଆଗରୁ ମୁଁ ବହୁତ ନର୍ଭସ୍ ହେଇଯାଏ। ତ ସେମାନେ କୁହନ୍ତି, "ନାଇଁ ସାନିଆ, କୁଲ୍ ମାଇଣ୍ଡରେ କର, କୁଲ୍ କୁଲ୍।" ତ ତାଙ୍କରି ପାଇଁ ହିଁ ମୁଁ ଏଇଠି ପହଞ୍ଚି ପାରିଛି ସିଏ।
ତାମାନେ ଯେତେବେଳେ ନର୍ଭସ୍ ହେଇଯାଉଥିଲେ, ସେ ଆପଣଙ୍କୁ ମୋଟିଭେଟ୍ କରୁଥିଲେ, ନର୍ଭସ୍ ହେବାର ନାହିଁ, ନିଜ ପରଫର୍ମାନ୍ସ ଉପରେ ଫୋକସ୍ କରନ୍ତୁ। ତେଣୁ ତାପରେ ପରଫର୍ମାନ୍ସ ବହୁତ ଭଲ ହେଉଥିଲା।
ବହୁତ ଭଲ।
ଆଚ୍ଛା, ଜଜେସ୍ ଯେଉଁମାନେ ଥିଲେ ସେମାନଙ୍କ ମଧ୍ୟରୁ ଶ୍ରୀତମ ସାର୍ଙ୍କ ବିଷୟରେ କ'ଣ କହିବେ?
ମୁଁ ଜଜେସ୍ଙ୍କ କଥା କହିବି, ସମସ୍ତେ ହିଁ ଭଲ, ଏଲିନା ମ୍ୟାମ୍, ଶ୍ରୀତମ ସାର୍ ଆଉ ସୁପରଷ୍ଟାର ସିଦ୍ଧାନ୍ତ ସାର୍, ସମସ୍ତେ ହିଁ ଭଲ, କାରଣ ସମସ୍ତେ ହେଲ୍ପ କରନ୍ତି। ଆଉ ସେ ଯେତେବେଳେ ଆମେ ଆମ ପରଫର୍ମାନ୍ସ ଦେଖେଇବାକୁ ଯାଉ, ସେ ଯେଉଁ କହିଦିଅନ୍ତି, "ସାନିଆ, ଭଲରେ କରିବୁ, ଅଲ୍ the best", ତ ମାନେ ସେଇଥିରେ ହିଁ ଆମ ପେଟ ଫୁଲ ହେଇଯାଏ। ସେଇ ଜାଗାରେ ମୋତେ ଲାଗେ ମୁଁ ପୁରା ଏନର୍ଜି ପାଇଯାଇଛି, ମୋର ବହୁତ ଭଲ ହେବ।
ଆଚ୍ଛା, ପରଫର୍ମାନ୍ସ ଦେଇ ସାରିଲା ପରେ ଯେତେବେଳେ ଆଉ ଦୁଇ ପଦ ଭଲ କଥା ଶୁଣି ଦିଅନ୍ତି, ସେତେବେଳେ କେମିତି ମାନେ ଫିଲ୍ ହୁଏ?
ସେତେବେଳେ ତ ବହୁତ ମାନେ ଯେମିତି ଲାଗେ, ମାନେ ଟେନସନ୍ଟା ମୁଣ୍ଡରେ ଥିଲା ସେଟା କମିଗଲା।
ଆଚ୍ଛା,
ତ ବହୁତ ଖୁସି ଲାଗେ କି ମୁଁ କଷ୍ଟ କରିଥିଲି, ମୋ ଫଳଟା ଏବେ ମିଳୁଛି, ଆସ୍ତେ ଆସ୍ତେ ମିଳୁଛି।
ତାପରେ ଆଉ ଗୋଟିଏ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣମାନଙ୍କର ମେଣ୍ଟର ଚାରିଜଣ ଥିଲେ, କିଏ କିଏ ମେଣ୍ଟର ଥିଲେ ଟିକେ ଆମର ଭିଉଅର୍ସ ମାନଙ୍କୁ କହିବେ?
ସ୍ତୁତି ମ୍ୟାମ୍ ଥିଲେ, ଝିଲି ମ୍ୟାମ୍ ଥିଲେ, ଆଉ ଧାରା ମ୍ୟାମ୍ ଥିଲେ, ଖୁସି ମ୍ୟାମ୍ ଥିଲେ।
ଆଚ୍ଛା, ଏଇ ଚାରିଜଣ ଯେଉଁ ମ୍ୟାଡ଼ାମ୍ ଥିଲେ, ଆପଣ କାହା ଗ୍ରୁପରେ ଥିଲେ?
ମୁଁ ତ ସ୍ତୁତି ମ୍ୟାମ୍ଙ୍କ ଟିମ୍ରେ ଥିଲି।
ଆଚ୍ଛା, ସ୍ମୃତି ମ୍ୟାମ୍ଙ୍କ ଟିମ୍ରେ ଆଉ କିଏ ସବୁ ଥିଲେ?
ସ୍ତୁତି ମ୍ୟାମ୍ଙ୍କ ଟିମ୍ରେ ଥିଲେ ନିରୁପମା ଦିଦି, ନେହା ଦିଦି, ସୌମ୍ୟା ଦିଦି ଆଉ ମୁଁ।
ଆଚ୍ଛା, ଏଇ ଯେଉଁ ଚାରିଜଣ ଆପଣ ଥିଲେ ସ୍ମୃତି ମ୍ୟାମ୍ଙ୍କ ଗ୍ରୁପରେ, ଏ ଚାରିଜଣଙ୍କ ଭିତରେ ତ ନିଶ୍ଚିତ ଆଲୋଚନା ହେଉଥିବ ଯେ କି ଆପଣମାନେ ଯେତେବେଳେ ଟିକେ ଗ୍ୟାପ୍ ପାଉଥିବେ, କଥା ହେଉଥିବେ, ଆପଣମାନଙ୍କ ଭିତରୁ କିଏ ଏଥର ରଜ କୁଇନ୍ ହେବ ବୋଲି ସେଠି ଆଲୋଚନା, ଆପଣମାନଙ୍କ ଭିତରେ କ'ଣ ଆଲୋଚନା ହୁଏ?
ସେମିତି ତ କିଛି ନାହିଁ, ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତି। ଧର ମୋର ଡ୍ୟାନ୍ସରେ କେଉଁଠି ଗୋଟେ ଷ୍ଟେପ୍ ମାନେ କମ୍ ଟାଇପ୍ର ଲାଗିଲା, ମୋ ଏନର୍ଜି କମ୍ ଟାଇପ୍ର ଲାଗିଲା, ସେଇ ଜାଗାରେ ସେମାନେ ମୋତେ କୋଅପରେଟ୍ କରନ୍ତି, ଆହୁରି ଏନର୍ଜି, ଆହୁରି ଏନର୍ଜି।
ହଁ, ଉତ୍ସାହିତ କରନ୍ତି ସେ।
ମାନେ ଆମେ ସମସ୍ତେ ପୁରା ଯେମିତି ନର୍ମାଲରେ ଯେମିତି ରହିବା, ସେମିତି କିଛି ନାହିଁ କି ଇଏ ୱିନର୍ ହେବ, ମୋତେ ଲାଗୁଛି ଇଏ ୱିନର୍ ହେବ, ସେମିତି କିଛି ନାହିଁ। ଆମକୁ ତ ପ୍ରାୟ ଟାଇମ୍ ମିଳେନି, ପ୍ରାକ୍ଟିସ୍ରେ ଆମକୁ ଟାଇମ୍ ମିଳେନି।
ହଁ
ଯେତେବେଳେ ବି ଟାଇମ୍ ମିଳେ, ଆମେ ସବୁ ମିଶିକି ସାଙ୍ଗ ହେଇକି କି ତମର ଏଇ ଷ୍ଟେପ୍ଟା ହେଉନି, ତମେ ଏଇଟା ଭଲ କର, ତମ ଡାଇଲଗ୍ଟା ଏଇଠି କମ୍ ରହୁଛି, ତମେ ଏଇଟା ଭଲ କର।
ହଁ। ଆଚ୍ଛା, ମାନେ ଯାହାର ଯାହା କମି ଥାଏ ଆପଣମାନେ ଆଲୋଚନା କରିକି ତାକୁ ଜଣେଇ ଦିଅନ୍ତି ଏବଂ ସେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ଉତ୍ସାହିତ କରନ୍ତି।
ହଁ। ଆଜ୍ଞା।
ଆଚ୍ଛା, ଆପଣଙ୍କର ଯେଉଁ ମାନେ ଯେଉଁ ସାଙ୍ଗ ଥିଲେ, ସେମାନେ ଆପଣଙ୍କୁ କ'ଣ କୁହନ୍ତି, କେଉଁଥିରେ ଇମ୍ପ୍ରୁଭ୍ କରିବା ପାଇଁ କୁହନ୍ତି?
ମୋର ତ ମାନେ ସବୁଥିରେ ଠିକ୍ଠାକ୍ ହୁଏ। ତାପରେ ମୁଁ ଟିକେ ଡ୍ୟାନ୍ସ ନିଏ, ମୁଁ ଏନର୍ଜି ବାଲା ଡ୍ୟାନ୍ସ ନିଏ।
ହଁ
ତ ସେମାନେ ସମସ୍ତେ କୁହନ୍ତି, ତୁ ଏନର୍ଜି ବାଲା ଡ୍ୟାନ୍ସ ନେଇଛୁ, ତୋର ବି ଭଲ ଡ୍ୟାନ୍ସ ହେଉଛି, ଏନର୍ଜି ପୁରା ଯେମିତି ଫାଷ୍ଟରୁ ଲାଷ୍ଟ ପୁରା କଣ୍ଟିନ୍ୟୁ ହେଇକି ରହିବ, ମାନେ ଗୋଟିଏ ସୁରରେ ମାନେ ଯେମିତି ଯିବ।
ହଁ ହଁ, ସ୍ମୁଥ ରହିବ ଯେମିତି, ସେ ତା ଉପରେ ସେମାନେ ଟିପ୍ସ ଦିଅନ୍ତି।
ଆଜ୍ଞା। ଆଜ୍ଞା।
ସେ ଅନ୍ୟ ମେଣ୍ଟର ମାନଙ୍କର ଯେଉଁ ପିଲାମାନେ ଥିଲେ, ତ ସେମାନଙ୍କୁ ବି ଆପଣ ଭେଟିଥିବେ, ସେମାନଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖନ୍ତି, ସେମାନେ କ'ଣ ମାନେ ଥାଏ ପ୍ରୟାସ କ'ଣ ଥାଏ ତାଙ୍କର?
ଆମେ ଯେତିକି ଜଣ ବି ଥିଲୁ, 16 ଜଣ ଥିଲୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଲା ସେ ୱିନର୍ ହେବେ। ତ ସେମାନେ ନିଜ ନିଜର ବେଷ୍ଟ ଦେଉଥିଲେ, ସମସ୍ତେ ଚେଷ୍ଟା କରୁଥିଲେ ମୁଁ ଭଲ କରିବି, ମାନେ ଚେଷ୍ଟା କରୁଥିଲେ ନିଜ ନିଜ ଭିତରେ ବେଷ୍ଟ ଦେବାକୁ, ତଥାପି ସମସ୍ତଙ୍କୁ ହେଲ୍ପ କରୁଥିଲେ।
ରଜ କୁଇନ୍ ପ୍ରୋଗ୍ରାମ ତ ଦୀର୍ଘ ଦିନ ଧରିକି ଚାଲିଥିଲା, ସେ ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ମାନେ ହେଇଥିଲା?
ତଥାପି ଫାଷ୍ଟ ଷ୍ଟାର୍ଟିଂ ଅଡ଼ିସନ୍ରୁ ଲାଷ୍ଟ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ତଥାପି 4 ମାସ ଲାଗିଥିଲା।
4 ମାସ ଲାଗିଥିଲା।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, 4 ମାସ ଧରିକି ଯେତେବେଳେ ଏତେ ବଡ଼ ପ୍ରୋଗ୍ରାମ ରିଆଲିଟି ଶୋ ହେଇଥିଲା, ତ ନିଶ୍ଚିତ ଭାବରେ କ'ଣ ଆପଣଙ୍କୁ ସେଠି ଡେଲି ଯିବା ଆସିବା କରିବାକୁ ପଡ଼ୁଥିଲା ନା ସେଠି ସେମାନେ ଆପଣଙ୍କୁ ରଖିଦେଉଥିଲେ?
ରହୁଥିଲୁ, ସେଠି ରହୁଥିଲୁ। ସେ ଘର ବି ଦେଇଥିଲେ ରହିବାକୁ, ରୁମ୍ ଦେଇଥିଲେ ସମସ୍ତଙ୍କୁ। ସେମିତି ନାହିଁ କି ସବୁଦିନ ପୁରା 4 ମାସ କଣ୍ଟିନ୍ୟୁ ସେଇଠି ରହିଛୁ। ଧର ଡ୍ୟାନ୍ସ ପାଇଁ 8 ଦିନ ପ୍ରାକ୍ଟିସ୍ ପାଇଁ ଆସିବାକୁ ପଡ଼ୁଥିଲା, ତ ଆସିବୁ, ଆଉ ଖାଇବା ପିଇବା ସବୁ ସେ ହିଁ ଦିଅନ୍ତି।
ଦୀର୍ଘ 4 ମାସ ଧରିକି ଆପଣ ଜି ସାର୍ଥକରେ ଆପଣ ରଜ କୁଇନ୍ ପ୍ରୋଗ୍ରାମ କରିଚାଲିଥିଲେ, ଫାଇନାଲ ଟାଇମ୍ ଆସିଗଲା, ମାନେ ଫିନାଲେ ଡେ ଯେତେବେଳେ ଆସିଗଲା, ସେଇ ସମୟର ଫିଲିଙ୍ଗସଟା ଟିକେ ଆମର ଭିଉଅର୍ସ ମାନଙ୍କୁ କୁହନ୍ତୁ।
ଯେହେତୁ 4 ମାସ ଧରି ଅଡ଼ିସନ୍ ଚାଲିଲାଣି, ଫାଷ୍ଟରୁ ଯେଉଁ ମାନେ କଷ୍ଟ କରି କରି ଆସିଛି, ଲାଷ୍ଟରେ ହିଁ ଫଳ ବାହାରେ। ଯେମିତି କଷ୍ଟ କଲେ କୃଷ୍ଣ ମିଳେ।
ହଁ,
ତ ମୁଁ ଫାଷ୍ଟରୁ ଅଡ଼ିସନ୍ ଦେଇ ଦେଇ ଆସିଛି। ମୁଁ କେବେ ମୋ ମନରେ ଆଶା କରିନଥିଲି କି ମୁଁ ୱିନର୍ ହେବି କି ଫାଷ୍ଟ ରନର୍ସ ଅପ୍ ହେବି କି ସେକେଣ୍ଡ ରନର୍ସ ଅପ୍ ହେବି। ମୁଁ ମୋର ସବୁଥିରେ ବେଷ୍ଟ ଦେବାକୁ ଚେଷ୍ଟା କଲି। ତ ଲାଷ୍ଟକୁ ଫଳ ପାଇଁ ଆମେ ଅପେକ୍ଷା କରିଥିଲୁ, ତାପରେ ଲାଷ୍ଟରେ ହିଁ ଜଣାପଡ଼ିଲା ଫଳଟା ଏଇଆ।
ଆଚ୍ଛା, ପୁରା ଫାଇନାଲ ରେଜଲ୍ଟ ଆଡ଼କୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଯେମିତିକି ମୁଁ ଦେଖୁଥିଲି ଆପଣଙ୍କର ଯେତେବେଳେ ଟେଲିକାଷ୍ଟ ହେଉଥିଲା, ଷ୍ଟେଜ୍ ଉପରେ ପରଫର୍ମାନ୍ସ ସବୁ ଦିଆଗଲା। ପରଫର୍ମାନ୍ସ ଦିଆଗଲା ପରେ ତାପରେ ଯେମିତି ଡିକ୍ଲାରେସନ୍ ହେଲା ରନର୍ସ ଅପ୍ ମାନଙ୍କର ନାଁ, ସେଇ ସମୟରେ ମାନେ କ'ଣ ଦିଲର ଧଡ଼କନଟା କେମିତି ଥିଲା, ମାନେ ଫିଲିଙ୍ଗସ୍ କେମିତି ଥିଲା?
ସେତେବେଳେ ତ ବହୁତ ସମସ୍ତଙ୍କର, ମୋର ଏକୁଟିଆ ନୁହଁ, ସେତେବେଳେ ତ ସମସ୍ତଙ୍କର ହାର୍ଟ ବିଟ୍ଟା ପୁରା ହାଇରେ ଚାଲିଥିଲା। ମୋ ନାଁ ଡାକିଦେବେ କି, ଆରେ ଏଇଟା ତାଙ୍କ ନାଁ ଡାକିଦେବେ କି? ତ ମୋର ବି ଆଶା ନଥିଲା ମୁଁ ୱିନର୍ ହେବି ବୋଲି। ଯେହେତୁ ମୁଁ ସବୁଥିରେ ବେଷ୍ଟ ଦେଇ ଦେଇ ଆସିଛି, ସେଇ ହିସାବରେ ମୋତେ ଫଳଟା ମିଳିଛି।
ଫାଇନାଲି ଯେତେବେଳେ ନାଁ ଡକାଗଲା ସାନିଆ, ସେ ତ ସେଇ ସମୟର ସେଇ ମୁହୂର୍ତ୍ତର ଫିଲିଙ୍ଗସଟାକୁ ମୁଁ ଜାଣିବା ପାଇଁ ଚାହିଁବି।
ସେତେବେଳେ ତ ମାନେ ମୋ ଆଖିରୁ ଲୁହ ବି ଆସୁଥିଲା, ମୋତେ ବହୁତ ଖୁସି ବି ଲାଗୁଥିଲା। ଫାଷ୍ଟ ମୋ ମାଆଙ୍କ କଥା ମନେ ପଡ଼ିଲା, କାରଣ ମା ବାପାଙ୍କ କଥା ମନେ ପଡ଼ିଲା, ଆଉ କାହିଁକିନା ସେ ମୋ ପାଇଁ ବହୁତ କଷ୍ଟ କରିଥିଲେ। ତ ସେଇ ସମୟର ଫିଲିଙ୍ଗସଟା ମାନେ କହିଲେ ବି କହିହେବନି।
ଆଚ୍ଛା, ତା ମାନେ ଏହି ମୁହୂର୍ତ୍ତରେ ମୁଁ ଜାଣିବା ପାଇଁ ଚାହିଁବି, ରଜ କୁଇନ୍ 2023 ଯେଉଁ ସଫଳତା ଆପଣ ପାଇଛନ୍ତି, ଏହାର କ୍ରେଡିଟ୍ କାହାକୁ ଦେବା ପାଇଁ ଚାହିଁବେ?
କ୍ରେଡ଼ିଟ୍ ତ ମୋ ମା ବାପାଙ୍କୁ ଦେବି, ଭଉଣୀମାନଙ୍କୁ ଦେବି, ଭାଇଙ୍କୁ ବି ଦେବି, କାହିଁକିନା ସିଏ ମୋ ପଛରେ ବହୁତ ଲାଗିଛନ୍ତି। ଯିବା ଆସିବା ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ, ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ। ପ୍ରାକ୍ଟିସ୍ ସମୟରେ ବି ସମସ୍ତେ ମୋତେ ହେଲ୍ପ କରିଛନ୍ତି। ପ୍ରାକ୍ଟିସ୍ ସମୟରେ ମୁଁ ସେଠି ପ୍ରାକ୍ଟିସ୍ କରେ, ଘରେ ବି ଯେତେବେଳେ ଆମେ ପଳେଇ ଆସୁ, ମାନେ 8 ଦିନ ରହୁ କି 12 ଦିନ ରହୁ,
ଯେତେ ଦିନ ଘରେ ରୁହନ୍ତି ସେ ସମୟରେ ବି ପ୍ରାକ୍ଟିସ୍ କରନ୍ତି।
ଆସିଲା ପରେ ବି ଧର ମୁଁ ଜାଣିଛି ମୋର ଆକ୍ଟିଂଟା, ଡ୍ୟାନ୍ସଟା ସରିଯାଇଛି, ଆକ୍ଟିଂ ଅଛି, ମୋ ଦେଇ କହିବ, ଆରେ ତୁ ଆକ୍ଟିଂ ପ୍ରାକ୍ଟିସ୍ କର, ତୋତେ ପର୍ଟିକୁଲାର ଦେବେନି ଡାଇଲଗ୍, ବଟ୍ ଡାଇଲଗ୍ ତ ଦେବେ ନା ନାହିଁ, ତୁ ପ୍ରାକ୍ଟିସ୍ କର। ତ ବହୁତ ହେଲ୍ପ କରିଛନ୍ତି ମୋତେ।
ଆଚ୍ଛା, ତାମାନେ ଫ୍ୟାମିଲି ମେମ୍ବର୍ସଙ୍କର ପୁରା ସପୋର୍ଟ ଆପଣଙ୍କ ପଛରେ ରହିଥିଲା।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ବହୁତ ସମୟରେ ଏମିତି ଦେଖିବାକୁ ମିଳେ, ପିଲାମାନଙ୍କୁ ତାଙ୍କର ଗାର୍ଡ଼ିଆନ୍ ମାନେ ଏମିତି କି ଏସବୁ ଲାଇନରେ ଛାଡ଼ିବା ପାଇଁ ଚାହାନ୍ତି ନାହିଁ, ବହୁତ ମାନେ ବାଧକ ସୃଷ୍ଟି କରନ୍ତି ପିଲାଙ୍କର ଏଇ ଲାଇନରେ ଛାଡ଼ିବା ପାଇଁ, ସେମାନଙ୍କୁ ଅଟକାନ୍ତି। ତ ଆପଣ ସେମିତି କିଛି ଫେସ୍ କରିଥିଲେ କି ଫ୍ୟାମିଲି ତରଫରୁ?
ନାଇଁ, ଆମ ଘରେ ସେମିତି କିଛି ମୁଁ ଫେସ୍ କରିନି, କାରଣ ଛୋଟବେଳୁ ମୋ ମା ବାପା ଯେତେବେଳେ ଟିଭି ଦେଖନ୍ତି, ମୋତେ ସବୁବେଳେ କୁହନ୍ତି, ତୁ ବି ଦିନେ ଏମିତି ହିରୋଇନ୍ ହେଇକି ବାହାରିବୁ। ତ ସେଇ ଇଚ୍ଛାଟା ମୁଁ ପୂରଣ କରିପାରିଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ମା ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଆକ୍ଟ୍ରେସ୍ ହେବି, ତ ମୁଁ ସେଇ ଜାଗାରେ ଆସିକି ମୋତେ ବହୁତ ଖୁସି ଲାଗୁଛି କି ମୁଁ ପ୍ରଥମ ପାହାଚ ଚଢ଼ିଛି। ମୋତେ ତ ଆହୁରି କଷ୍ଟ କରିବାର ଅଛି, ବହୁତ କଷ୍ଟ କରିବାର ଅଛି, ଆଉ ତାପରେ ତାପରେ ପାହାଚ ଚଢ଼ିବାର ଅଛି। ତ ପ୍ରଥମ ପାହାଚରେ ପହଞ୍ଚି ପାରିଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଚେଷ୍ଟା କରିବି ମୁଁ ଆହୁରି ମୋର ଭଲ କରିବାକୁ, ବେଷ୍ଟ ଦେବାକୁ, ଆହୁରି କଷ୍ଟ କରିବାକୁ, ଯେମିତିକି ମୁଁ ଆଉ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଯିବି ଆଉ ସମସ୍ତଙ୍କ ଭଲ ପାଇବାକୁ ମୁଁ ସାଉଁଟି ଆଣିବି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି ଯେ କି ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ଅଛି? ତାମାନେ ଆପଣ ଏଇ ଯେଉଁ ମାନେ ଆକ୍ଟିଂ ଲାଇନରେ ଯିବା ପାଇଁ ଚାହୁଁଛନ୍ତି?
ମୋର ତ ଛୋଟବେଳୁ ଆଶା ମୁଁ ଆକ୍ଟିଂ ଲାଇନରେ ହିଁ ଯିବି।
ବର୍ତ୍ତମାନ ଯେଉଁ ଭିଉଅର୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି ଯେ କି ଆପଣ ବର୍ତ୍ତମାନ +2 ଫାର୍ଷ୍ଟ ଇୟରରେ ଏଇ ବର୍ଷ ନାଁ ଲେଖେଇଛନ୍ତି। ତେଣୁ ବୟସ ମଧ୍ୟ ଆପଣଙ୍କର ବହୁତ କମ୍, ତେଣୁ ସେ ଦୃଷ୍ଟିରୁ ଲମ୍ବା ଟାଇମ୍ ମଧ୍ୟ ଆପଣଙ୍କ ପାଖରେ ଅଛି।
ଆଜ୍ଞା। ଆଜ୍ଞା।
ଆପଣ କ୍ୟାରିୟରରେ ବହୁତ କିଛି ଉନ୍ନତି କରନ୍ତୁ, ଯେମିତିକି ଆକ୍ଟିଂ କ୍ୟାରିୟରରେ ଆପଣ ବହୁତ କିଛି ଉନ୍ନତି କରନ୍ତୁ, ଏହା ତ ଆମେ ଆଶା କରିବୁ। ସାନିଆ, ଓଡ଼ିଶାରେ ଯେଉଁ ଭିଉଅର୍ସ ମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେ କି ରଜ କୁଇନ୍ 2023 ଜି ସାର୍ଥକରେ ଆପଣ ହେଲେ, ଆପଣଙ୍କୁ କ'ଣ ମିଳିଲା?
ମୋତେ ମିଳିଥିଲା ଲାଲଚାନ୍ଦ ତରଫରୁ 2 ଲାକ୍ସ କ୍ୟାସ୍, ଆଉ ଭାରତ ମସଲା ତରଫରୁ ଇଲେକ୍ଟ୍ରୋନିକ୍ ସ୍କୁଟି। ଆଉ ଲାଲଚାନ୍ଦ ତରଫରୁ ଗୋଟେ ଗିଫ୍ଟ ମିଳିଥିଲା ଗୋଲ୍ଡର, ତ ଆଉ ମିଳିଥିଲା ସିକ୍ରେଟ୍ ପରଫ୍ୟୁମ୍।
ଆଚ୍ଛା, ଯେଉଁମାନେ ଆସନ୍ତା ବର୍ଷରେ ରଜ କୁଇନ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବି, ଯେଉଁମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି ସେମାନେ ନିଶ୍ଚିନ୍ତ ରଜ କୁଇନ୍ରେ ଭାଗ ନିଅନ୍ତୁ, କାହିଁକିନା ଜଣେ ଜଣେ ଭାବିଥାନ୍ତି ମୁଁ କ'ଣ ପାରିବି ସେଠି ଯାଇକି। ମୁଁ ବି ସେମିତି ଭାବୁଥିଲି, ଆଉ ମୁଁ କ'ଣ ପାରିବି, ଏତେ ପିଲା ଆସିଥିବେ ଆଉ ସମସ୍ତେ କାହାର କେମିତିଆ ଟ୍ୟାଲେଣ୍ଟ ଥିବ, ସେମିତି କିଛି ଭାବିବାର ନାହିଁ। କାରଣ ମୁଁ ବି ସେମିତି ଭାବୁଥିଲି, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଆସିକି ଦେଖିପାରୁଥିବେ, ମାନେ ମୋର ବେଷ୍ଟ ଦେଲି, ମୋର କନଫିଡେଣ୍ଟ। ତ ଆପଣମାନେ ବି ଆସନ୍ତୁ, ଭାଗ ନିଅନ୍ତୁ ଆଉ ଯାହାର ଯେଉଁ ଲକ୍ଷ୍ୟ ସେଟାକୁ ନିଶ୍ଚିତ ପୂରଣ କରନ୍ତୁ। ଆଉ ଫାଷ୍ଟ ତାପରେ କହିବି କୋଶ୍ଚିନ୍, ଜେନେରାଲ ନଲେଜ ଆଉ ଘରକରଣା କାମ, ତାପରେ ଏମିତି ସବୁ ଡ୍ୟାନ୍ସ କି ଆକ୍ଟିଂ କି ସଙ୍ଗ, ତୁମର ଯେଉଁଟା ବେଷ୍ଟ ହେଉଥିବ ସେଇ ଜିନିଷଟା ଦେଖେଇବାର ଅଛି। ଆଉ ନଲେଜ ଭାବୁଥିବେ ଆଉ ଏତେ କୋଶ୍ଚିନ୍ ଅଛି, କେଉଁଟା ପଚାରିବେ, ସେମିତି ନାହିଁ। ଜେନେରାଲ ନଲେଜ ସମସ୍ତେ ତ ପାଠ ପଢ଼ୁଥିବେ। ଜେନେରାଲ ନଲେଜ ଖାଲି ସବୁ ସହଜ, ସବୁ ସହଜ କୋଶ୍ଚିନ୍ ପଚାରୁଛନ୍ତି ଜେନେରାଲ ନଲେଜରେ। ସେମିତି କିଛି ନାହିଁ କି ପୁରା ହାର୍ଡ଼ ବାଲା, ହାର୍ଡ଼ ବାଲା ନାହିଁ, ସେମିତି ନର୍ମାଲ ଯେମିତି ଜେନେରାଲ ନଲେଜ ପଚାରନ୍ତି ସେମିତି। ତ ଜେନେରାଲ ନଲେଜରେ କିଛି ଟେନସନ୍ ନିଅନ୍ତୁନି ଆଉ ଡ୍ୟାନ୍ସ, ଆକ୍ଟିଂ ଆପଣଙ୍କର ଯେଉଁଟା ବେଷ୍ଟ ହେଉଥିବ ସେଇଟାକୁ ଦେବେ। ଆଉ ରହିଲା ଘରକରଣା, ଘରକରଣାଟା ପ୍ରାୟ ପିଲା ଜାଣିନଥିବେ, ତ ସେମାନେ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିକି ଆସନ୍ତୁ, ଆପଣଙ୍କର ବେଷ୍ଟ ଦିଅନ୍ତୁ। ଆପଣ ବି ମୋ ଭଳିଆ ଏମିତି ପାହାଚରେ ଛିଡ଼ା ହେବେ, ପ୍ରଥମ ପାହାଚ ୱିନରରେ ଛିଡ଼ା ହେଇପାରିବେ।
ଓକେ, ବହୁତ ବଢ଼ିଆ କଥା କହିଲେ। ଜି ସାର୍ଥକରେ ଆପଣ ଦୀର୍ଘ 4 ମାସ ଧରିକି କାର୍ଯ୍ୟ କଲେ ଏବଂ ରଜ କୁଇନ୍ 2023 ହେଇକି ବାହାରିକି ଆସିଲେ। ତ ଜି ସାର୍ଥକ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଫାର୍ଷ୍ଟ କହିବି thank you G ସାର୍ଥକ, ଯାହାକି ଆମକୁ ଗୋଟେ ପ୍ଲାଟଫର୍ମ ଦେଲେ, ଯାହାଫଳରେ ସମସ୍ତେ ସମସ୍ତଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରିବେ। ତ ମୁଁ ବି ମୋ ଟ୍ୟାଲେଣ୍ଟକୁ ଶୋ କରିପାରିବି। ଏଇ ବର୍ଷର ମାନେ କିଛି ନିଆରା ଥିଲା, ରଜ କୁଇନ୍ରେ କିଛି ନିଆରା ଥିଲା, କାହିଁକି ନା ଯାହାର ବି ଯେଉଁ ଏମ୍ ଥାଉ, ଜି ସାର୍ଥକ ତାକୁ ପୂରଣ କରିବେ। ତ ଏଥରକ ଟ୍ୟାଗ୍ ଲାଇନ୍ ବି ଥିଲା ଉଡ଼ିଯା ଆକାଶଟା ତୋର। ତ ଯିଏ ଯେତେ ଦୂର ଉଡ଼ିବାର ଅଛି ଉଡ଼ି ଯାଆନ୍ତୁ, କାହିଁକି ନା ଆପଣଙ୍କର ଫୁଲ୍ ସପୋର୍ଟ, ଆପଣଙ୍କୁ ଫୁଲ୍ ସପୋର୍ଟ ଦେଉଛନ୍ତି ଜି ସାର୍ଥକ। ଆଉ ଆପଣଙ୍କୁ ସ୍କଲାରସିପ୍ ବି ମିଳିବ, ପରିଚୟ ସହିତ ସ୍କଲାରସିପ୍ ବି ମିଳିବ। ତ ମୁଁ କହିବି ଯେଉଁମାନଙ୍କର ଜୀବନରେ କିଛି କରିବାର ଅଛି ସେମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଉ ମୋ ଭଳିଆ ସିଲେକ୍ଟ ହେଇକି ଯାଆନ୍ତୁ, ୱିନର୍ ହେଇକି।
ସାନିଆ, ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ମୁଁ ବି DS ୱାର୍ଲଡକୁ ଧନ୍ୟବାଦ କହିବାକୁ ଚାହୁଁଛି। Thank you sir କି ଆପଣ ମୋର ଇଣ୍ଟରଭ୍ୟୁ ନେଲେ। ତ ବିଶେଷ କରିକି ଆମର ଓଡ଼ିଶାରେ ଯେଉଁ ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ ବି ମୋର ବହୁତ ଧନ୍ୟବାଦ, ଆଉ ଜି ସାର୍ଥକକୁ ବି ମୋର ବହୁତ ଧନ୍ୟବାଦ। ନମସ୍କାର।